ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଫ୍ରେଣ୍ଡସ୍ ଦେଖୁନ୍, ନବରାତ୍ର ହେଇଗଲାନ ଷ୍ଟାର୍ଟ। ନବରାତ୍ର ଲାଗି ଫାଷ୍ଟରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ମହାଳୟା ଦିନ ମା ହେଲେ ଧବଳମୁଖୀ ରୂପ, ତାରପରେ ତାର ଆର ଦିନ ଠାନୁ ଷ୍ଟାର୍ଟ ହେଇଗଲା ଆମର ନବରାତ୍ର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା କାଣା ସେୟାର କରିଛେଁ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ବହୁତ ବଢ଼ିଆ ରେସିପି ଗୋଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, କାଣା କହେମି, ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଇ ଯେନ୍ ଭିଡ଼ିଓ ଦେଖୁଛନ୍ ଆପଣମାନେ, ଏଇଟା ହଉଛେ କାଲି ରାତିର ଭିଡ଼ିଓ। ପ୍ରିୟୁର ଦିହି ଟିକେ ଖରାପ, ଆପଣମାନେ ଜାନିଛନ୍, ସେ ବହୁତ ଭଲ୍ ହେଇଗଲାନ, ତାକେ ମେଡ଼ିସିନ ବି ଦଉଛେ। ତାର୍ ବାହାରେ ତାକେ ଗାଈ ଘିଅ ମୁଇଁ ଉଷୁମ କରିକିରି ପିଉଛେ ବେଲେ ତାର୍ ଥଣ୍ଡା ଛାଡ଼ିଗଲାନ, ତାକେ ଆଉ ସଫୋକେସନ୍ ଫିଲ୍ ନି ହେବାର୍। ଥଣ୍ଡା ହେଇଥିଲେ ବି ସଫୋକେସନ୍ ଫିଲ୍ ନାଇଁ ହେବାର୍, ଆଉ ସେ ଭଲସେ ଅଛେ। ତ କିଚିର୍ ପିଚିର୍ କଲେ ଛୁଆମାନେ ଦିନଭର ଘରେ ରହୁଛନ୍ ବେଲେ ମାନ୍ୟବର କହିଲେ ଚାଲ ଟିକେ ବୁଲି ଆନ୍ମା। ପ୍ରାନ୍ସି ଆଉ ମାନ୍ୟବର ବାହାରକେ ବୁଲି ଯିବାର ଥିଲା, କିନ୍ତୁ ପ୍ରାନ୍ସି ବେଲା ମା ଆଉ ପ୍ରିୟୁ ବି ଯିବେ ବୋଲି, ତ ମାନ୍ୟବର କହିଲେ ଚାଲ ତମେ ବି ବାହାର ଟିକେ ଯିମା ବୋଲିକିରି। ତ ମୁଇଁ ଖାଇବାର୍ ଲାଗି ମାନେ ଜିନିଷପତ୍ର ରେଡ଼ି କରିଦେଲି ଅଧା, ଆଉ ତାପରେ ଆପଣ ମାନେ ବାହାରଲୁ ଏଇଟା ଆମେ ମାର୍କେଟକେ। ତ ମାର୍କେଟ ଠାନେ ମାନେ ମୁଇଁ ଯେନ୍ ଭ୍ୟୁ କ୍ୟାପଚର୍ କରିଛେ ମନ୍ଦିରର, ସେ ମନ୍ଦିରର ଯେନ୍ ଭ୍ୟୁ କ୍ୟାପଚର୍ କରିଛେ ହେଟା ମୁଇଁ ମାନେ ଇ ଯେନ୍ ଇଟା ଅତୁଲ ଷ୍ଟୋର୍ ବୋଲି ଗୋଟେ ଷ୍ଟୋରଟେ ଅଛେ, ତ ସେ ତାର୍ ପାଖେ ଥିଲା ସେ ମନ୍ଦିର। ତ ମନ୍ଦିରର ଭ୍ୟୁ ମୁଇଁ କ୍ୟାପଚର୍ କରିଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ହୀରାକୁଦ ବାସିନ୍ଦା ଯେନ୍ମାନେ ମୋର୍ ଭିଉଅର୍ ଅଛନ୍ ସେମାନେ ତ ଜାନି ସାରିଥିବେନ। ତ ମୋତେ ମାନ୍ୟବର କହିଲେ ତମେ କାଣା କାଣା ଘିନବ କାଏଁ ଯେ ଦେଖ ବୋଲିକରି, କିନ୍ତୁ ଆଗରୁ ସେ ଆକ୍ଚୁଆଲି ଆମେ ଇନକେ ଢୁକିଥିଲୁ ଆଇସ୍କ୍ରିମ୍ ଘିନବାର୍ ଲାଗି। ପ୍ରାନ୍ସିକେ ଇଚ୍ଛା ହଉଥିଲା ଆଇସ୍କ୍ରିମ୍ ଖାଇବାର୍ ଲାଗି, ତ ସେଥିର୍ଲାଗି ଆଇସ୍କ୍ରିମ୍ ଘିନବାର୍ ଲାଗି ପଶଲୁ। ମାନ୍ୟବରଙ୍କୁ ବି ବହୁତ ପସନ୍ଦ ଆଇସ୍କ୍ରିମ୍। ମୋତେ ଖାଇବାର୍ ଲାଗି କହିଲେ, ମୁଇଁ ବୋଲି ମୋର୍ ଛୁଆକେ ଥଣ୍ଡା ହେଇଛେ, ମୁଇଁ ନି ଖାଏ ବୋଲିକରି। ତ ମାନ୍ୟବର ଗଲେ ଷ୍ଟୋର୍କେ ମାନେ ନିହାତି ଫ୍ୟାମିଲି ପ୍ୟାକ୍ ହିଁ ଆନବେ। ତ ସେମାନେ ବାପ ଝିଅ ଆଇସ୍କ୍ରିମ୍ ଚୁଜ୍ କଲେ। ତାପରେ ମୁଇଁ ବୋଲି ଟିକେ ଷ୍ଟୋର୍ ବୁଲସି, କାଣା କାଣା ଆଭେଲେବୁଲ୍ ଅଛେ ଦେଖମା, ଯାହା ଦରକାର ଅଛେ ନେମା। ତ ଆମର୍ ଘରେ ଆକ୍ଚୁଆଲି ବିସ୍କିଟ୍ ସରିଯାଇଥିଲା ନ। ଏଇଥର ମୁଇଁ ଟିକେ ଅନମାଇଣ୍ଡ ହେଇଗଲି। ମଲ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିଥିବେ। ସେ ଯେନ୍ ମୋର୍ ବଡ଼ ବାପାର ଝିଅ ମୁନକି ନାନୀକେ ଭେଟିଥିଲି, ତ ମାନେ ସେଦିନ ଅନମାଇଣ୍ଡ ହେଇଗଲି, ବହୁତ ଲୋକଙ୍କୁ ଭେଟିଲି ବେଲେ ମୁଇଁ କାଁ କଲି କି ମାନେ ପାସରି ଦେଲି ବିସ୍କିଟ୍ କେତେ ନେବାର୍ କଥା। ତ ମାନ୍ୟବର ତାଙ୍କର୍ ହିସାବରେ ଧରଲେ, ମୁଇଁ ଆନଲେ ବହୁତଟେ ଧରସି। ତ ବିସ୍କିଟ୍ ଆମର୍ ଘରେ ସରିଯାଇଥିଲା ନ, ତ ହେଥିର ଲାଗି ବିସ୍କିଟ୍ ବି ଇଆଡ଼ୁ ସିଆଡ଼ୁ କରି ଧରଲୁ। ଆଉ ମୋତେ ଗୋଟେ ଆମଲା ଜୁସ୍ ଆନବାର୍ ଥିଲା, ଆନଲି। ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦଉଛେଁ ଫ୍ରେଣ୍ଡସ୍, ଯେନ୍ମାନଙ୍କର ଗୋଡ଼ ହାତ ବେଶୀ ବଥା ହଉଛେ, ଆପଣମାନେ ଆମଲା ଜୁସ୍ ପିଇ ପାରବେ। ଆମଲା ଜୁସ୍ ପିଇଲେ ଏସିଡ଼ିଟି ବି କମ୍ସି ଆଉ ରେଜିଷ୍ଟାନ୍ସ ପାୱାର ବଢ଼ବାର୍ ସାଙ୍ଗେ ସାଙ୍ଗେ ଧୀରେ ଧୀରେ କରି ଗୋଡ଼ ହାତ ବଥା ବି ଛାଡ଼ି ଯାଏସି। ତ ଫ୍ରେଣ୍ଡସ୍, ଆମେ ଏଇଟା ମଲ୍ରୁ ଯାହା ଯାହା ଘିନବାର୍ କଥା ଘିନାଘୁନି କଲୁ। ତାପରେ ମାନ୍ୟବର ତାପରେ ସେଟା ମାନେ ଆକାଉଣ୍ଟ ସେକ୍ସନ୍କେ ନେଇକରି ମାନେ ବିଲ୍ ପେ କଲେ, ଆଉ ତାପରେ ଆମେ ସେଠାନୁ ଏଇଟା ବାହାରିଥିଲୁ। ତାରପରେ ମୁଇଁ ଆସିଲା ପରେ ଗୋଟେ ମାନେ ବହୁତ ବଢ଼ିଆ ରେସିପିଟେ ବନେଇଥିଲି, ଯେନ୍ଟାକି ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଅତି ଶୀଘ୍ର ସେୟାର କରୁଛେଁ। ତ ନବରାତ୍ରର ମାହୋଲ, ଦଶହରା ହେଇଗଲାନ, ମାନେ ମା ଘର ଯିବାର ବାଗି ମନ୍ ଲାଗି ବସଲାନ, କିନ୍ତୁ ମୋ ନାନୀ ମାନେ ପଛେ ଟିକେ ଆଇବେ ବୋଇଲେ ମୁଇଁ ହେଥିର୍ଲାଗି ନିଜେ ବି ପଛେ ଟିକେ ଯିମି। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଇହାଦେ ସନ୍ଧ୍ୟା ଟାଇମ୍ରେ ବନଉଛେ, ହଁ ବେଟା, ପକୁଡ଼ି ଚାଟ୍। ତ ପକୁଡ଼ି ଚାଟ୍ ମିଲ୍ସି ଆମର ହୀରାକୁଦରେ। ଆଉ ଥରେ ବି ମୁଇଁ ଆପଣମାନଙ୍କୁ କହିଥିଲି, ସେୟାର କରିଥିଲି। ତ ସିମ୍ପଲ୍ ଜିନିଷ, ଆମେ ଚାଟ୍ରେ ପାପଡ଼ି ଚାଟ୍ ବନାସୁଁ, ଆଲୁ ଟିକ୍କି ଚାଟ୍ ବନାସୁଁ, ଭେରାଇଟି ଅଫ୍ ଚାଟ୍ ବନସି, ଫ୍ରୁଟ୍ ଚାଟ୍ ବନସି, ମାନେ ସ୍ପ୍ରାଉଟ୍ ଚାଟ୍ ବନସି, ତାପରେ ଡ୍ରାଏ ଫ୍ରୁଟ୍ସର ଚାଟ୍ ବନସି, ଭେରାଇଟି ଅଫ୍ ଚାଟ୍ ବନସି। ତ ସେଥିରୁ ପକୁଡ଼ି ଚାଟ୍ ହଉଛେ ଗୋଟେ। ତ ଆପଣମାନେ ଅଲରେଡ଼ି ମାନେ ନଲେଜ ଆପଣଙ୍କର ହେଇସାରିଥିବା ନ ଯେ ମାନେ ପକୁଡ଼ି ଚାଟ୍ କେନ୍ତା କରି ବନାସନ୍ ଯେ। ସିଙ୍ଗଡ଼ା ଆମେ ୟୁଜ୍ କରସୁଁ, ପ୍ରାୟ ଜାଗାରେ ଦେଖିବେ ସମୋସା ହିଁ ୟୁଜ୍ ହେସି ଚନା ଝୋଲ ସାଙ୍ଗେ, ତ ଆଲୁ ମଟର ତରକାରୀ ସାଙ୍ଗେ, ଆଉ କି ଖାଲି ମଟର ତରକାରୀ ବନିଥିସି, ସେଥିରେ ସମୋସା ଚଟକି କରି ବନାସନ୍ ଚାଟ୍, ବଟ୍ ଏଥିରେ ପଡ଼ସି ପକୁଡ଼ି। ତ ଫ୍ରେଣ୍ଡସ୍, ଏଜ୍ ନର୍ମାଲି ବନସି ଆମର ମଟର ତରକାରୀ, ମୁଇଁ ମାନେ ମାଛ ମସଲା ଯେନ୍ତା ବନାସନ୍ ସେନ୍ତା ମସଲାରେ ବନେଇଛେ ଆଲୁ ମଟର ତରକାରୀ। ମାନ୍ୟବରଙ୍କର ଲାଗି ଅଲରେଡ଼ି ବନେଇକରି ଦେଇ ସାରିଲିନ, ସେ ଭୁକେ ହଉଥିଲେ ଯେ ମୁଇଁ ମୋରଟା ବନାବାର ଆଗରୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସେଁ ବୋଲିକିରି ଭାବଲି। ତ ଫ୍ରେଣ୍ଡସ୍, ମୁଇଁ ବନେଇଥିଲି ପକୁଡ଼ି, ଅଧା ମୁଇଁ ମାନ୍ୟବରଙ୍କୁ ଦେଇଛେ, ଅଧା ମୋର୍ ଥିରେ ପଡ଼ବା। ଓ ବେଟା, ଜଷ୍ଟ ମିନିଟ୍, ଟିକେ ୱେଟ୍ କର ବେଟା। ହଁ, ଖାଇବୁ, ଦେମି ବେଟା, ଟିକେ ୱେଟ୍ କର। ତ ଦେଖୁନ୍, ଇଟା ସିମ୍ପଲ୍ ପକୁଡ଼ି ବନିଛେ, କିଛି ନାହିଁ ଏଥିରେ। ମୁଇଁ ଟିକେ ବାଗିର ମାନେ ଲୁଣ ଖାଲି ଦେଇଛେ ଆଉ ଭଲସେ ଫେଣି ଦେଇକରି ମାନେ ଏଇଟାକେ ମୁଇଁ କରିଛେ। ଆପଣମାନେ ଯଦି ୟୁଜ୍ କରସନ୍ ସୋଡ଼ା ବେଲେ ଆରାମସେ ସୋଡ଼ା ବି ୟୁଜ୍ କରିକିରି କରିପାରିବେ। ବହୁତ ମାନେ ସଫ୍ଟ ହେବା ଆଉ ମାନେ ଯେତେବେଳେ ଚାଟ୍ରେ ପଡ଼ବା ଝୋଲ ମାନଙ୍କୁ ସବୁ ସେ ସୋକ୍ କରବା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ବନେଇଛେ ତେତେଲ ଝୋଲ ବନେଇଛେ। ଆଉ ଆପଣମାନେ ଏଥିରେ ଆରାମସେ ୟୁଜ୍ କରିପାରିବେ ଖଜୁର ପେଣି ତେତେଲର ମାନେ ମିଠା ଖଟା ମିଠା ଚଟନି ବି ୟୁଜ୍ କରିପାରିବେ। ବାକି ମୋର୍ ପାଖେ ଏତେ ଟାଇମ୍ ନି ଥାଇ, ତ ମୁଇଁ ନାଇଁ ବନେଇ ଫ୍ରେଣ୍ଡସ୍। ମୁଇଁ ମାନେ ରଖିଛେ, ଦେଖୁନ୍, ଇଟା ମିକ୍ସଚର୍ ରଖିଛେ। ଆମର୍ ଘରେ ମାନେ ସେ ବେସନ ସେଓ ବି ନାଇଁନ, ସରୁ ମିନକି ଯେନ୍ଟା କହେସନ୍ ନାଇଁନ ଘରେ, ତ ମୁଇଁ ମିକ୍ସଚର୍ ୟୁଜ୍ କରିଛେ। ଆଉ ଡବାରେ ଅଛେ ଦହି ଟିକେ ବାଗିର, ଦହି ଆଜି ୟୁଜ୍ କରିଦେଲି, ଏକଦମ ଟିକେ ବାଗିର ଅଛେ, ମତେ ହେଇଯିବା। ଆଉ ଫେର୍ ଦହି ବସାମା। ଆଉ ତାପରେ ଫ୍ରେଣ୍ଡସ୍, ମୁଇଁ ଟମାଟୋ କେଚପ୍ ୟୁଜ୍ କରୁଛେଁ। ତ ମିଠା ଖଟା ମିଠା ଚଟନି ଜାଗାରେ, ଖଟା ଜାଗାରେ ମାନେ ତେନ୍ତୁଲ ଝୋଲ ଆଉ ମିଠା ଜାଗାରେ ମାନେ ଖଟା ମିଠା ଚଟନି ଦୁଇଟା ମିଶିକରି ବନସି, ଯେନ୍ତା ଖଜୁର ପେଣି ଆଉ ତେନ୍ତୁଲ ବତରେଇ କରି ଚଟନି ହେସି, ମୁଇଁ ସେଟା ନାଇଁ ବନେଇନ। ଆଉ ମୁଇଁ ବନେଇ ମାନେ ଟମାଟୋ ସସ୍କେ ୟୁଜ୍ କରୁଛେଁ, ହେଟା ୟୁଜ୍ କଲେ ବି ଭଲ୍ ଲାଗ୍ସି। ତାପରେ ଫ୍ରେଣ୍ଡସ୍, ମୁଇଁ ମାନେ ଚାଟ୍ ମସଲା ୟୁଜ୍ କରବାର କଥା, ଚାଟ୍ ମସଲା ବି ଆମରଟା ସରିଯାଇଛେ, ତ ଚାଟ୍ ମସଲା ବି ୟୁଜ୍ ନି କରି ଏଇଟା ଜିରା ପାଉଡ଼ର ବନେଇକି ରଖିଛେ। ମାନେ ଭାଜି କରି ଜିରାକେ ଯେନ୍ ପାଉଡ଼ର ବନା ହେସି, ତ ଏନା ଜିରା ପାଉଡ଼ର ୟୁଜ୍ କରିଛେ। ତାପରେ ୟୁଜ୍ କରିଛେ ଆମଚୁର ପାଉଡ଼ର, ଆଉ ତାର ସାଙ୍ଗେ ଏଥିରେ ଅଛେ କଳା ଲୁଣ। ତ ଏତ୍କି ଜିନିଷ ମୁଇଁ ୟୁଜ୍ କରିକିରି ବନେଇଛେ ପକଡ଼ି ଚାଟ୍। ତ ପକୁଡ଼ି ଚାଟ୍ ବହୁତ ହିଁ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ମୋର୍ ଲେଖେନ୍ ମାନେ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇକରି ବନେଇ ପାରବେ। କିନ୍ତୁ ଏଥର ଆଉ ଗୋଟେ ମେନ୍ ଜିନିଷ, ଆଉ ଦୁଇଟା ମେନ୍ ଜିନିଷ ହଉଛେ କଞ୍ଚା ଲଙ୍କା, ମାନେ କଞ୍ଚା ମିର୍ଚା କାଟିକରି କରବେ ଆଉ ଧନିଆ ପତ୍ର ଟିକେ ପକାବେ, ଯେନ୍ଟାକି କଞ୍ଚା ମିର୍ଚା ଅଛେ, ବାକି ଆମେ ନି ଖାଉଁ ବୋଲି ମୁଇଁ ନି ଦେଇ, ଛୁଆମାନେ ବି ଖାଇବେ ଆମର୍ ସାଙ୍ଗେ ବୋଲିକରି। ଆଉ ଧନିଆ ପତର ଆମର୍ ଘରେ ନାଇଁନ, ସରିଯାଇଛେ। ଆଉ ପିଆଜ ଇଟା ମାନ୍ୟବରଙ୍କୁ କାଟି କରି ଦେଇଥିଲି, ଏତ୍କି ଅଛେ, ମୁଇଁ ମୋର୍ ଥିରେ ଦରକାର ହେଲା ଆଉ ଟିକେ ୟୁଜ୍ କର୍ମି। ତ ଫ୍ରେଣ୍ଡସ୍, ଚାଲୁନ୍ ବନାମା ପକୁଡ଼ି ଚାଟ୍। ତ ଫ୍ରେଣ୍ଡସ୍, ବନାମା ଆମେ ପକୁଡ଼ି ଚାଟ୍। ତ ଫ୍ରେଣ୍ଡସ୍, ଏତ୍କି ପକୁଡ଼ି ଅଛେ, ସବୁଥରେ ବନାମା, କେ ଆର୍ ଖାଇବା ଯେ ରଖମି, ଖାଇବାର ତ ଅଛେ, ଖାଇବ ରଖମି।
ଖାଇଦିଅ ସବୁ। ଆଉ ରଖିଲେ କଣ?
ତ ପକୁଡ଼ି ଅଛେ, ତ ଏଥିରେ ଆମେ ଦେମା ଚନା।
ଆରେ
ତ ଦେଖୁନ୍, ଏଥିରେ ମୁଇଁ ଦେଲି ଚନା ଝୋଲ। ଦେଖିବେ, ଯେତେବେଳେ ଠେଲା ବାଲା ମାନେ ବନଉଥିସନ୍, ସାଇଡ୍ରେ ଗଦା କରିଥିସନ୍, ସେଟାକେ ସେ ଯେନ୍ ତାଙ୍କର ଚନା ଝୋଲ ମାନେ ଝୋଲକେ ଆଉ ସାଇଡ୍ରେ ମସଲା ଗଦା ହେଇଥିସି, ମାନେ ଚନା ଆଲୁ ଫାଲୁ ଯାହା ଦେଇଥିସନ୍ ସେଟା ଥିସି, ଆଉ ସେ ଆଲୁକେ ମେସ୍ କରିଦେଇଥିସନ୍ ସେମାନେ, ଆଉ ଝୋଲଟା ଥିସି ତରାକେ। ତାପରେ ଫ୍ରେଣ୍ଡସ୍, ମୁଇଁ ଏଥିରେ ଦେଲି ତେନ୍ତୁଲ ଝୋଲ। ତାପରେ ଦେମା ଆମେ ଏଥିରେ ଦହି ଟିକେ। ତାପରେ ପକେଇଦେମା ମିକ୍ସଚର୍କେ, ମାନେ ସରୁ ମିନକି, ଧନିଆ ପତର, ଆଉ ଯଦି ଆପଣଙ୍କର ମାନେ କଞ୍ଚା ମିର୍ଚା ଦେବେ ବୋଇଲେ ଆହୁରି ଟେଷ୍ଟ ବଢ଼ି ଯାଏସି, ବହୁତ ଭଲ ଲାଗ୍ସି। ଆଉ ଟିକେ ଚାଟ୍ ମସଲା। ଇ ଚାରିଟା ଜିନିଷ ମୋର୍ ପାଖେ ଆବସେଣ୍ଟ ଅଛେ, ତ ନି ହେଲେ ବି ଚଲସି। ଆମେ ଜାଣିଛନ୍, ଗୃହିଣୀମାନଙ୍କର ଗୋଟେ ମାନେ ଗୁଣ ଥିସି ଯେ ଯେକୌଣସି ଜିନିଷ ନାଇଁ ହେଲେ ବି ସେମାନେ ଖାପ ଖୁଆଇକରି ଗୋଟେ ଜିନିଷ ବନେଇ ଦେସନ୍। ଯେନ୍ତାକି ଆମେ ଗୋଟେ ତରକାରୀ ବନାବାର ଅଛି, ଆମର ପାଖେ ଯଦି କାଜୁ ନାଇଁନ, ଆମେ ମଗଜ ୟୁଜ୍ କରିଦେସୁଁ। ମଗଜ ବି ଯଦି ନାଇଁନ, ବାଦାମ ମଞ୍ଜି ବି ୟୁଜ୍ କରିଦେସୁଁ। ଘାଏ ଘାଏ ପୋସ୍ତ ବି ଦେଇକରି ବନେଇ ଦେସୁଁ। ଘାଏ ଘାଏ ଯଦି ହେ ସବୁ କିଛି ବି ନାଇଁନ, ସର ଦେଇକରି ବନେଇ ଦେସୁଁ। ଏତ୍କି ଆଡ଼ଜଷ୍ଟମେଣ୍ଟ ରହିଲେ ଯେ ଲାଇଫ୍ ଚଲସି। ତାହେଲେ ଫ୍ରେଣ୍ଡସ୍, ଆଉ ଟିକେ ପିଆଜ ଦେମା, ମାନ୍ୟବର ସବୁ ନେଇଯାଇଛନ୍। ଆଉ ଟିକେ ପିଆଜ ୟୁଜ୍ କର୍ମା ଆମେ, ନାହେଲେ ଟେଷ୍ଟ ନି ଲାଗେ। ଓ ମା, କାନା ହେଲା ପ୍ରିୟୁ ମାମାକେ? କାନା ହେଲା ମୋର୍ ପ୍ରିୟୁ ମାମାକେ? ପିଉ ପିୟକ୍କଡ଼କେ କିଏ ଗାଲି କଲା ରେ? କାଁ ହେଲା ରେ ମୋର୍ ଧନକେ? ଆଚ୍ଛା, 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 ଆଚ୍ଛା। ଓ ମା, ନାଇଁ କାନ୍ଦ, ଆସ, ଆସ, ମା ପାସ୍କେ ଆସ। ତ ଦେଖୁନ୍, ତ ରାତିର୍ ଖାନା ତ ପୁରା ହେଇଯିବା ଏଇଟା, ଆଉ କାଣା ବେଶୀ କମ୍ ଖାଇଲେ ତ ପେଟ ନି ଭରେ ମୋର୍।
ତ ଫ୍ରେଣ୍ଡ ଦେଖୁନ୍, ତାପରେ ମୁଇଁ ଦେମି ଏଥିରେ ଟିକେ କଳା ଲୁଣ। କଳା ଲୁଣ ପରେ ମୁଇଁ ଦେମି ଟିକେ ଜିରା ପାଉଡ଼ର, ଯେନ୍ ମାନେ ଭାଜି କରି ଯେନ୍ ଗୁଣ୍ଡ କରିକି ଜିରା ରଖିଥିସନ୍, ଦହି କଡ଼ି ଫଇ କଡ଼ିରେ ୟୁଜ୍ କରବାର୍ ହେସି। ଆଉ ମୁଢ଼ି ପାଗ କଲା ବେଲେ ବି ମୁଇଁ ୟୁଜ୍ କରସି। କେବେ ଦିନେ ମୁଇଁ ଝାଲମୁଢ଼ି ପାଗ ଯେନ୍ କରସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆପଣମାନେ ଦେଖିବେ କେତେ ଟେଷ୍ଟି ଲାଗ୍ସି ଯେ। ତ ସରି, ମୁଇଁ ଏଇଟା ଆମଚୁର ପାଉଡ଼ର କାଢ଼ିକି ରଖିଥିଲି, ସେଟା ପକାଲି। ଏଇଟା ପକାଲି ମାନେ ଆମର ରୋଷ୍ଟେଡ୍ କ୍ୟୁମିନ୍ ପାଉଡ଼ର, ମାନେ ଜିରାକେ ଭାଜି କରି ଯେନ୍ ଆମେ ଗୁଣ୍ଡ କରିକି ରଖିଛୁ। ସରିଲା। ତାପରେ ମୁଇଁ ଦେମି ଟମାଟୋ କେଚପ୍। ଟିକେ କେଚପ୍ ବି ଭଲସେ ନି ଦେଲେ, ମିଠା ମିଠା ଟିକେ ମୋତେ ପସନ୍ଦ ଲାଗ୍ସି, ଟିକେ ଭଲସେ ନି ଦେଲେ ମୋତେ ଭଲ ନି ଲାଗେ। ତ ଫ୍ରେଣ୍ଡ, ହେଇଗଲା ରେଡ଼ି। ତାପରେ ଇଟା ଯେତେବେଲେ ଆମେ ଚାଟ୍ ଖାଇସୁଁ, ଯେତେବେଲେ ଦରକାର ପଡ଼୍ସି ଯାହା ଜିନିଷ ଯାହାକେ, ସେ ସେଟା ମାଗି ମାଗି କରି ନେବା ଟେଷ୍ଟ ହିସାବରେ। କିଏ ଲୁଣ ଅଧିକା ଖାଇବା, କିଏ ଖଟା ଅଧିକା ଖାଇବା, କିଏ ମିଠା ଅଧିକା ଖାଇବା, ସେ ହିସାବରେ ନେବା। କିନ୍ତୁ ଏଜ୍ ୟୁଜୁଆଲ୍ ଯେନ୍ତା ବନାସନ୍, ମୁଇଁ ବନେଇ କରି ରେଡ଼ି କରିଦେଇ ସାରିଲିନ। ତ ଆପଣମାନେ ବି ଥରେ କେବେ ବନେଇ ଦେଖୁନ୍ ଆଉ କମେଣ୍ଟ କରି କରି ଜଣାଉନ୍ ଯେ କେନ୍ତା ଲାଗଲା, କାଣା ଲାଗଲା ଯେ। ତାହେଲେ ଫ୍ରେଣ୍ଡ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରନ୍ଧାଘରର ବାଟେ କେନ୍ତା ଦୁଇ ଭଉଣୀ ଗେଲ ହଉଛନ୍ ଯେ। ପ୍ରିୟ ଯାଏସି, ପ୍ରାଂଶୀ ଦିହେ ଶୁଇ ପଡ଼୍ସି। ପ୍ରାଂଶୀ ନେ ବହୁତଟେ ଲାଗ୍ସି, ତାକେ ଘିଚୁଥୁସି, ଉଲଚୁଥୁସି, ତାର୍ ଡାଇପର ଖୋଲି ଦଉଥିବା, ତାର୍ ଚଟି ଘିଚି ଦଉଥିବା, ତାର୍ ବାଲ୍ ଘିଚି ଦଉଥିବା, ତାକେ ଠାଏ କରସି ଆର୍ ପିଟି ବି ପକାସି ଦୁଷ୍ଟ। ତ ଏଇମାନେ ଦୁଇ ଭଉଣୀ କେନ୍ତା ଗେଲ ହଉଛନ୍। ପ୍ରାଂଶୀ ତାର୍ ମୁହଁକେ ତାମୁଡ଼ୁଛେ, ଦାନ୍ତ ହେଇଛେ କି ନାଇଁ ନ ବୋଲିକରି।
ଦାନ୍ତ ଭାଙ୍ଗି ଯାଇଛେ କାଁ?
ନାଇଁ, ଦାନ୍ତ ନି ହୁଏ, ତାର୍ ଦାନ୍ତ ହେସି। ଭନିର ଦାନ୍ତ ନି ହେବାର୍, ତାହେଲେ ଭାଙ୍ଗବାର୍।
ଭାଙ୍ଗି ଯାଇଛେ?
ନାଇଁ ଭାଙ୍ଗିରେ ଗଧ, ବୁଝୁନି କେନ୍ତା କହିଲେ, ଦାନ୍ତ ନାଇଁ ହେବାର୍ ତାହେଲେ ଭନିର।
ଇଟା ଭାଙ୍ଗି ଯାଇଛି।
କେତେଟା ଭାଲୁ ଚାଟି ଅଛି।
ଉଠି ମତେ ଡର ଲାଗୁଛି।
କିଛି ନାଇଁ, ଚାଟି କିଛି ନି କର। କେତେବେଲେ ବାଲ୍ ଘିଚା ଘୁଚି ମାନେ ଲଟକା ଚିଟକା ମାଡ଼ ହେଇଯାଉଛନ୍, ତ କେତେବେଲେ ମାନେ ପ୍ରେମ ଉଛୁଳି ପଡୁଛେ। ଦୁଇ ଭଉଣୀ ଏନ୍ତା ଚାଲିଛନ୍, ବଡ଼ ହେଲେ କେନ୍ତା କରିବେ ଯେ ମାନେ। ବହୁତ ବଢ଼ିଆ ଲାଗ୍ସି ଏମାନଙ୍କର ଆକ୍ଟିଭିଟି ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସାଙ୍ଗେ ଫେର୍ ମୁଇଁ ଆପଣମାନଙ୍କର ପାସ୍କେ ପହଞ୍ଚୁଛେ। ରହୁଛେ ଫ୍ରେଣ୍ଡସ୍, ବାଏ।